ବେସ୍କୁ ଟାର୍ଗେଟ କରି ଜୋରଦାର ଆଟାକ୍ କରାଯାଇଛି। ପୁଣି ଆକ୍ରମଣ କରିଛି, ଭୟାବହ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଇରାନ ଦେଇଛି ଚେତାବନୀ। ହରମୁଜ ପ୍ରଣାଳୀରେ ଇରାନର ଡ୍ରୋନ୍ ମାଡ଼ ପରେ ଇରାନ ଉପରେ ଆକ୍ରମଣ କରିଥିଲା ଆମେରିକା ସେନା। ତ ଏଭଳି ଦେଖିବା କି ଇରାନ ଉପରେ ଷ୍ଟ୍ରାଇକ୍ କରିଥିଲା ଆମେରିକା ଏବଂ ଯାହାର ପ୍ରତି ଜବାବ ମଧ୍ୟ ଦେଇଛି। ମଧ୍ୟପ୍ରାଚ୍ୟରେ ପୁଣି ଇରାନ ଆମେରିକା ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି, ତେଣୁ ଆଗକୁ ସ୍ଥିତି ଆହୁରି ମଧ୍ୟ ଭୟଙ୍କର ହୋଇପାରେ ବୋଲି କୁହାଯାଇଛି। ଇରାନ ଉପରେ ଷ୍ଟ୍ରାଇକ୍ କରିଥିଲା ଆମେରିକା। ଶାନ୍ତି କଥାବାର୍ତ୍ତା ମଧ୍ୟରେ ଇରାନର ସାମରିକ ପ୍ରତିଷ୍ଠାନ ଉପରେ ଆଟାକ୍ କରିଥିଲା ଆମେରିକା। ହରମୁଜରେ ଆକ୍ରମଣ କରୁଥିବା ସେନା ଉପରେ ମଧ୍ୟ ପ୍ରହାର କରିଥିଲା ଆମେରିକା ନୌସେନା। ସେହିପରି ଇରାନର ଅନେକ ଡ୍ରୋନ୍ ମଧ୍ୟ ଖସାଇଛି ଆମେରିକା। ହରମୁଜ ଖୋଲିବାକୁ ଆମେରିକା ଦାବି କରୁଥିବା ବେଳେ ଶୁଣୁନି ଇରାନ। ସେହିପରି ପରମାଣୁ କାର୍ଯ୍ୟକ୍ରମକୁ ନେଇ ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଆଗକୁ ବଢୁନି। ଇରାନ ପାଖରେ ଥିବା ୟୁରାନିୟମକୁ ନଷ୍ଟ କିମ୍ବା ହସ୍ତାନ୍ତର କରିବାକୁ ଆମେରିକା ଦାବି କରୁଛି, କିନ୍ତୁ ୟୁରାନିୟମ ନ ଦେବାକୁ ଅଡ଼ି ବସିଛି ଇରାନ।
ଆମେରିକାର ଟାର୍ଗେଟରେ ଇରାନର ବନ୍ଦର ଆବାସ, ଯାହାକି ଏକ ବନ୍ଦର ସହର, ଆଉ ଇଏ ଇରାନ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ହରମୁଜ ଷ୍ଟ୍ରେଟ୍ର ନିୟନ୍ତ୍ରଣ ଯେଉଁ ଇରାନ ରଖିଛି ଇଏ ବନ୍ଦର ଆବାସ ଦେଇ ରଖିଛି। ତେଣୁ ୟା ଉପରେ ଯେତେବେଳେ ଆକ୍ରମଣ କରିଛି ଆମେରିକା, ତେଣୁ ଇରାନ ବି ବର୍ତ୍ତମାନ ପାଲଟା ଜବାବ ଦେଇଛି, କାଉଣ୍ଟର ଆଟାକ୍ କରିଛି। ତେଣୁ ଆମେରିକା ଯେଉଁ ଜାଗାରୁ ଇରାନ ଉପରେ ଆକ୍ରମଣ କରିଥିଲା ତା ଉପରେ ଆକ୍ରମଣ ଚାଲିଛି। ତେଣୁ ଇଏ ଯେତେବେଳେ ଇରାନ ଆମେରିକା ପୁଣି ଆକ୍ରମଣ ପ୍ରତି ଆକ୍ରମଣକୁ ଫେରିଛନ୍ତି, ସେପଟେ ଇଏ ଚିତ୍ର ଆସୁଛି କୋଉଠୁ ନା ଇଏ ଚିତ୍ର ଲେବାନନରୁ ଆସୁଛି। ଲେବାନନରେ ବି ଘନ ଘନ ଆକ୍ରମଣ ଆରମ୍ଭ ହୋଇଛି ଏବଂ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ। ଆଉ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ର ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଏକ୍ସପ୍ଲୋସିଭ ଚିତ୍ର, ଯେ କେମିତି ବଡ଼ ବଡ଼ କୋଠାକୁ ଟାର୍ଗେଟ କରାଯାଇଛି, ସଦର୍ନ ଲେବାନନ ଯେଉଁ ଅଛି ତା ଉପରେ ଆଟାକ୍ ହେଇଛି। କିଛି ସ୍ଥାନୀୟ ଲୋକେ ହିଁ ଏ ଭିଡ଼ିଓକୁ ନିଜେ ରେକର୍ଡ କରିଛନ୍ତି। ତ ଇଏ ହେଉଛି ସେଇ ଦୃଶ୍ୟ ଯେଉଁ ସମୟରେ କି ଏବେ ବି ଲେବାନନ ଉପରେ ଆକ୍ରମଣ ଚାଲିଛି, ଏବେ ବି ଲେବାନନ ଉପରେ ମିସାଇଲ ପଡୁଛି। ଆଉ ଯଦି ଆଜିର ହିଁ ଅପଡେଟ୍ ଦେବା ତ ଲେବାନନରେ ଇସ୍ରାଏଲ ଆକ୍ରମଣରେ 6 ଜଣଙ୍କର ଜୀବନ ଯାଇଛି ଆଉ ଅନେକ ଜଣ ବେଘର ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ଏ ଚିତ୍ର ଯେଉଁ ଦେଖୁଛନ୍ତି ଇଏ ହେଉଛି ସେଇ ଲେବାନନରୁ ଆସୁଛି, ଯାହା ଇସ୍ରାଏଲ ଆକ୍ରମଣ କରୁଛି। ସେପଟେ ଆମେରିକା ବି ଯେଉଁ ଓମାନ ଆଉ ଇରାନ ଦୁଇ ଜଣ ମିଶିକି ନିୟନ୍ତ୍ରଣ କରିବେ ବୋଲି ଯେଉଁ ପ୍ରସ୍ତାବ ଦେଇଥିଲେ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜକୁ, ସେ ପ୍ରସ୍ତାବକୁ ବି ଆମେରିକା ଖାରଜ କରିଦେଇଛି। ତେଣୁ ଗୋଟେ ପଟେ ଶାନ୍ତିର ବାଟ ବାହାରି ପାରୁନି, ସେପଟେ କିନ୍ତୁ ଆଉ ଏକ ଅପଡେଟ୍ ବି ଆସୁଛି ଯେ ଇରାନ ଚାହୁଁଛି ଯେ ଯେତେ ସବୁ ଇରାନର ସମ୍ପତ୍ତି ଆଉ ଟଙ୍କାକୁ ଆମେରିକା ଫ୍ରିଜ୍ କରିକି ରଖିଛି ତାକୁ ସିଏ ଛାଡ଼ିଦଉ। ଆଉ ଏଥିପାଇଁ ତାଙ୍କ ଗଭର୍ଣ୍ଣର ବି ଇରାନର ବର୍ତ୍ତମାନ ହେଉଛି ଆମେରିକା ସହିତ କଥାବାର୍ତ୍ତା କରୁଛନ୍ତି। ତେଣୁ ସେଠୁ ଗୋଟେ କୌଣସି ଯଦି ପଜିଟିଭ ସାଇନ୍ ଆସିଲା ତ ହୁଏତ ଗୋଟେ ଟିକେ ଆଶା ବଢ଼ିପାରେ ଯେ କିଛି ଗୋଟେ ଇଏ ଯୁଦ୍ଧ ବନ୍ଦକୁ ନେଇକି ଜିନିଷ ଆଗକୁ ବଢ଼ିପାରେ, ନହେଲେ ଇଏ ଆକ୍ରମଣ ପ୍ରତି ଆକ୍ରମଣ ପୁଣି ଧୀରେ ଧୀରେ ଆରମ୍ଭ ହେଲାଣି। ଇରାନ ମଧ୍ୟ ଆମେରିକାକୁ ଚେତାବନୀ ଦେଇଦେଇଛି ଯେ ଯଦି ଆମେରିକା ପକ୍ଷରୁ କୌଣସି ପ୍ରକାର ଆଉ ଅଧିକ ଆଗ୍ରେସନ ଇରାନ ଉପରେ ହୁଏ, ପରିଣାମ ଭୟଙ୍କର ହେବ। ଇରାନ ଭିତିରିଆ ଏ ଯୋଜନା ବି ଚଲେଇଛି ଯେ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ଦ୍ୱାରା ଇରାନ ଜାଣିନେଲା କେମିତି ଏହାର ପ୍ରଭାବ ସାରା ବିଶ୍ୱରେ ପଡ଼ିଲା, ଆମେରିକା ଉପରେ ଚାପ ପଡ଼ିଲା। ତେଣୁ ବର୍ତ୍ତମାନ ଇରାନ ଆଖି ପକେଇଛି ବାବଲେ ମଣ୍ଡାବ ଉପରେ, ତାକୁ ବି କେମିତି ହେଉଛି ବର୍ତ୍ତମାନ ଚୋକ୍ କରିବ। ଆଉ ତାକୁ ବି ଯଦି ସେ ସମର୍ଥନ ହେଇଯାଉଛି ଚୋକ୍ କରିବାରେ, ତେବେ ଯେଉଁ ତୈଳ ସଙ୍କଟ ବର୍ତ୍ତମାନ ସମୟରେ ଦେଖାଦେଉଛି ସିଏ ଆହୁରି ଉତ୍କଟ ହେବାର ମଧ୍ୟ ଆଶଙ୍କା କରାଯାଉଛି। ତେଣୁ ବର୍ତ୍ତମାନ ଏ ଯୁଦ୍ଧ ବନ୍ଦ ପାଇଁ ସମସ୍ତେ ଆଶା ରଖିଛନ୍ତି, ଅପେକ୍ଷା ରଖିଛନ୍ତି, କିନ୍ତୁ ତାରି ଭିତରେ ପୁଣି ଥରେ ଯେଉଁ ଆକ୍ରମଣ ପ୍ରତ୍ୟାକ୍ରମଣ ଚିତ୍ର ସାମ୍ନାକୁ ଆସୁଛି, ଏ ଚିତ୍ର।